ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଆହୁତ ସେପ୍ଟେମ୍ବର 11ରେ ରେଳ ରୋକ ଆନ୍ଦୋଳନକୁ ସ୍ଥଗିତ ରଖି ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଜନଜାଗରଣ ଅଭିଯାନ ସଂଗଠିତ କରିବାକୁ ସଂଗ୍ରାମ ସମିତି ବୈଠକରେ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ମାନ୍ୟବର ରାଜ୍ୟପାଳ ସଂଗ୍ରାମ ସମିତି ସହିତ ଆଲୋଚନା କରିବା ସହିତ ଏହି ରେଳ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ ପାଇଁ ରେଳ ମନ୍ତ୍ରୀଙ୍କୁ ପତ୍ର ଲେଖିବାକୁ ପ୍ରତିଶ୍ରୁତି ଦେଇଥିବାରୁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରାଯାଇଛି। ରେଳପଥ ମଞ୍ଜୁରୀ ପ୍ରକ୍ରିୟାରେ ଅନ୍ତରାୟ ସୃଷ୍ଟି କରିଥିବା ନେଟୱାର୍କ ପ୍ଲାନିଂ ଗ୍ରୁପର ଆଭିମୁଖ୍ୟକୁ ପ୍ରତ୍ୟାଖ୍ୟାନ କରି ପ୍ରକଳ୍ପ ମଞ୍ଜୁରୀରେ ହସ୍ତକ୍ଷେପ କରିବାକୁ ରେଳମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପ୍ରମୁଖଙ୍କୁ ଅନୁରୋଧ କରାଯିବା ସହିତ ସେମାନଙ୍କୁ ସ୍ମାରକପତ୍ର ପ୍ରଦାନ ପାଇଁ ସ୍ଥିର କରାଯାଇଛି। ଏହା ବ୍ୟତୀତ ରାଜ୍ୟ ପରିବହନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପରିବହନ ସଚିବଙ୍କ ସମେତ ବିଧାନସଭା ଗୃହ କମିଟିର ଦୃଷ୍ଟି ଆକର୍ଷଣ ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯାଜପୁର ଶାନ୍ତି ମଣ୍ଡପରେ ଆବାହକ ସନ୍ତୋଷ ଦାସଙ୍କ ଅଧ୍ୟକ୍ଷତାରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତିର ବୈଠକରେ ଉପରୋକ୍ତ ନିଷ୍ପତ୍ତିମାନ ଗ୍ରହଣ କରାଯାଇଛି। ଏହି ବୈଠକରେ ସଂଗ୍ରାମ ସମିତିର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଓ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ନାୟକ, ଦେବେନ୍ଦ୍ର ପଣ୍ଡା, ମଳୟ ପଣ୍ଡା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆଜି ଯାଜପୁର ଧାମରା ରେଲୱେ ଲାଇନ୍ ସଂଗ୍ରାମ ସମିତିର ବୈଠକ ବସିଛି। ଏଥିରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରତିନିଧିମାନେ ଆସିଛନ୍ତି। ଭଦ୍ରକର ମଧ୍ୟ ବୁଦ୍ଧିଜୀବୀମାନେ ଯୋଗଦାନ କରିଛନ୍ତି। ଆଜି ଦୀର୍ଘ ସମୟ ଧରି ଚର୍ଚ୍ଚା ହେଲା ପରେ ସିଦ୍ଧାନ୍ତ କରାଗଲା, ଯେଉଁ ଆନ୍ଦୋଳନ କରିବା ପାଇଁ ଥିଲା 11 ତାରିଖ ଦିନ, ତାକୁ ସ୍ଥଗିତ କରାଗଲା। ବର୍ତ୍ତମାନ ସାକ୍ଷାତ କରାଯିବ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ରାଜ୍ୟପାଳଙ୍କୁ, ପରିବହନ ବିଭାଗ ମନ୍ତ୍ରୀଙ୍କୁ, ତାପରେ କେନ୍ଦ୍ର ସରକାରଙ୍କ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରାଯିବ, ସ୍ମାରକପତ୍ର ଦିଆଯିବ, ତାଙ୍କୁ କନଭିନ୍ସ କରାଯିବ। ୟାର ତ ଏଷ୍ଟିମେଟ୍ ହେଇଛି, ରିଭାଇଜ ଏଷ୍ଟିମେଟ୍ ହେଇଛି, ବୋର୍ଡ ବି ୟାକୁ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଯୋଉ ଆପଣ ନେଟୱାର୍କ ପ୍ଲାନିଂ ଗ୍ରୁପ ସେ କିଛି ଅବଜେକ୍ସନ କରୁଛନ୍ତି ଯେ ଏ ରେଲୱେ ଲାଇନ୍ ହେଲେ ଲାଭଜନକ ହେବ ନାହିଁ। ଆଜି ଚର୍ଚ୍ଚା ଏଠି ହେଇକି ନିର୍ଯାସ ଏହା ବାହାରିଲା, ଭାରତ ବର୍ଷରେ ବା ଓଡ଼ିଶାରେ ଯୋଉ ନୂଆ ସବୁ ରେଲୱେ ଲାଇନ୍ ହେଉଛି ବା ଅତୀତରେ ଯୋଉ ରେଲୱେ ଲାଇନ୍ ହେଇଛି, ଏ ଲାଭ କ୍ଷତିକି ବିଚାରକୁ ନେଇକି ରେଲୱେ ଲାଇନ୍ ହୁଏ ନା। ଲୋକଙ୍କର ଜନତାର ଆବଶ୍ୟକତାକୁ ନେଇ ଗମନାଗମନ ବିକାଶ ପାଇଁ ରେଲୱେ ଲାଇନ୍ କରାଯାଏ, ଜାତୀୟ ରାଜପଥ କରାଯାଏ ବା ରାଜ୍ୟ ରାଜପଥ କରାଯାଏ। ବର୍ତ୍ତମାନ ଭିତ୍ତିଭୂମି ବିକାଶ, ଗମନାଗମନ ବିକାଶ ଏକ ବଡ଼ ଆବଶ୍ୟକତା ରାଜ୍ୟ ସରକାର ଆଗରେ, କେନ୍ଦ୍ର ସରକାର ଆଗରେ, ଦେଶର ଅର୍ଥନୈତିକ ବିକାଶ ପାଇଁ। ତେଣୁ ଏକଥା କନଭିନ୍ସ କରାଯିବ। ଆମେ ସବୁ ପର୍ଯ୍ୟାୟରେ ରାଜ୍ୟ ସରକାର ସବୁ କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାର କର୍ତ୍ତୃପକ୍ଷଙ୍କୁ ଅଗଷ୍ଟ ମାସ ଭିତରେ ଆମେ ସବୁ ସାକ୍ଷାତ କରିବା ପାଇଁ ସିଦ୍ଧାନ୍ତ କରିଛୁ। ବର୍ତ୍ତମାନ ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ନେବା ପାଇଁ ସ୍ଥିର ହୋଇଥିଲା, ତାକୁ ସ୍ଥଗିତ କରାଯାଉଛି। ଆଗେ ସମସ୍ତଙ୍କୁ ଭେଟିକି କନଭିନ୍ସ କରିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ। ଯାଜପୁର ଜିଲ୍ଲା ହେଡକ୍ୱାର୍ଟର ରେଲୱେ ଲାଇନ୍ ଦେଖି ନାହିଁ। ଆମର ଆଖଣ୍ଡଳମଣିକୁ ଶହ ଶହ ଯାତ୍ରୀ ପ୍ରତିଦିନ ଆସୁଛନ୍ତି, ତାଙ୍କ ପାଇଁ ରେଲୱେ ଲାଇନ୍ର ଆବଶ୍ୟକତା ରହିଛି। ଧାମରା କନେକ୍ଟ ହେଇଗଲେ ମଧ୍ୟ ଆମର ଯେଉଁ ଖଣିଜ ପଦାର୍ଥ, କଳିଙ୍ଗ ନଗର ସବୁ ଉତ୍ପାଦିତ ମାଲ ଏବଂ କ୍ରୋମାଇଟିକ୍ ଖଣି, ତାଳଚେରର କୋଇଲା ଖଣି ମଧ୍ୟ ସହଜରେ ଆସିପାରିବ। ସର୍ବୋପରି ଗୋଟେ ଗମନାଗମନ ବିକାଶ ହେଇଗଲେ ଅଞ୍ଚଳ ବିକାଶ ହୁଏ। ଏଥିପାଇଁ ଆଜି ନିଷ୍ପତ୍ତି ନିଆଯାଇଛି, କମିଟି ଗଢ଼ାଯାଇଛି। ପୁଣି ମଧ୍ୟ ଏସବୁ ପର୍ଯ୍ୟାୟରେ ସମସ୍ତେ ସାକ୍ଷାତ କଲା ପରେ କ'ଣ ଅଗ୍ରଗତି ହେଲା ଆଲୋଚନା କରିବୁ ଏବଂ ସବୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ, ସାମିଲ କରିବା ପାଇଁ ମଧ୍ୟ ଆଜି ଆମେ ଆଲୋଚନା କରିଛୁ। ପ୍ରତିନିଧିମାନେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ବିଧାୟକ, ସେମାନଙ୍କ ସାଂସଦ, ବିଭିନ୍ନ ଦଳ ନେତାମାନେ ଯୋଗାଯୋଗ କରିବେ। ତାକୁ ସବୁ ଦଳ ମିଶିକି ଏ ବିକାଶର ପ୍ରଶ୍ନ, ରାଜନୀତି ପ୍ରଶ୍ନ ନୁହେଁ। ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ସାରା ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀମାନେ, ସଚେତନ ନାଗରିକମାନେ ଏକାଠି ହେଇକି ଏ ସଂଗ୍ରାମକୁ ଆଗକୁ ନେବାକୁ ପଡ଼ିବ। ଏ ନିଷ୍ପତ୍ତି ନିଆଯାଇଛି।
ଆଜି ଆମର ଏ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ରାଜ୍ୟପାଳ ଆମକୁ ନିମନ୍ତ୍ରଣ କରିଥିଲେ ଗତ ଅଗଷ୍ଟ 2 ତାରିଖରେ ତାଙ୍କ ସହ ଆଲୋଚନା କରିବା ପାଇଁ। ଆମେ ସେ ଆଲୋଚନା ପରେ ସ୍ଥିର କରିଥିଲୁ ଯେ 4 ତାରିଖ ଦିନ ଯେଉଁ ଧାରଣା ଥିଲା ଭୁବନେଶ୍ୱରରେ ରାଜଭବନ ସମ୍ମୁଖରେ, ତାକୁ ସ୍ଥଗିତ ରଖିବା ପାଇଁ। ଏଇଟା କରିବାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା, କାହିଁକିନା ରାଜ୍ୟପାଳ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମର ଏଇ ରେଳ ପ୍ରକଳ୍ପ ସମ୍ପର୍କରେ ସୁପାରିଶ କରି ସେ ରେଳ ମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିବେ। ଆଜି ମଧ୍ୟ ଆମେ ଏଠି ଆଲୋଚନା କଲୁ, ଯେତେବେଳେ ରାଜ୍ୟପାଳ ଚିଠି ଲେଖିବେ ଏବଂ ତାର ପ୍ରଭାବ କ'ଣ ପଡ଼ୁଛି ତାକୁ ଅପେକ୍ଷା କରିବା ପାଇଁ ଆମେ ଆସନ୍ତା 11 ତାରିଖରେ ଯେଉଁ ରେଳ ରୋକ ଆନ୍ଦୋଳନ ଥିଲା ତାକୁ ଆମେ ସ୍ଥଗିତ ରଖିବୁ। ଆମେ ଯେଉଁ କଥା ନିଷ୍ପତ୍ତି କରିଛୁ ଯେ ଏଇ ମାସକ ଭିତରେ ଆମେ ମୁଖ୍ୟମନ୍ତ୍ରୀ, ଆମର ପରିବହନ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପରିବହନ ବିଭାଗର ସଚିବ ଏବଂ କେନ୍ଦ୍ର ସରକାରଙ୍କର ରେଳମନ୍ତ୍ରୀ ଏବଂ ଓଡ଼ିଶାର ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ କେନ୍ଦ୍ରରେ, ତାଙ୍କ ସହିତ ଯୋଗାଯୋଗ କରିବୁ, ତାଙ୍କୁ ଏ ସମ୍ପର୍କରେ ଅବଗତ କରିବୁ। ଏକଥା ଗୋଟିଏ ପକ୍ଷରେ କଲାବେଳେ ଅନ୍ୟ ପକ୍ଷରେ ଆମେ ଜନସାଧାରଣଙ୍କ ଭିତରେ ଜାଗରଣ ଆଣିବା ପାଇଁ ଆମେ ସେପ୍ଟେମ୍ବର, ଅକ୍ଟୋବର ଏଇ ମାସରେ ବ୍ୟାପକ ଭାବରେ ଯାଜପୁର ରୋଡ ଧାମରା ରେଳପଥ ଯେଉଁ ଅଞ୍ଚଳ ଦେଇକି ଗତି କରିବ, ସେଇ ସମଗ୍ର ଅଞ୍ଚଳରେ ଆମେ ଏକ ବ୍ୟାପକ ପ୍ରଚାର ଅଭିଯାନ ସଂଗଠିତ କରିବୁ ଜନସାଧାରଣଙ୍କ ଭିତରେ ଜାଗରଣ ଆଣିବା ପାଇଁ। କାରଣ ଜନସାଧାରଣଙ୍କର ଜାଗରଣ ହିଁ ସେ ନିର୍ଣ୍ଣାୟକ ଭୂମିକା ପାଳନ କରିବ, ଏ ପ୍ରକଳ୍ପ ହେବ କି ହେବ ନାହିଁ। ଆମେ ସେଇ ନିଷ୍ପତ୍ତି ଆମେ ନେଇଛୁ।